ତ ଥରେ ଥରେ ଏମିତି ହୁଏ, ଆପଣ ଜାଣିଥିବେ, ଗୋଟିଏ ଫୋନ୍ ଥିବ କିନ୍ତୁ ଦୁଇ ଜଣ ଲୋକ ଥିବେ। ତ ଗୋଟିଏ ଫୋନ୍ରେ ଇଏ କହୁଥିବ, "ହେଁ, ମୋର ଏ ଗୀତ ବାଜିବ।" ସିଏ କହୁଥିବ, "ହେଁ, ମୋର ଏ ଗୀତ ବାଜିବ।" ତ ଦୁଇ ଜଣ ଲୋକ କହୁଦେବେ ମୋର ଅଲଗା ଅଲଗା ଗୀତ ବାଜିବ, କିନ୍ତୁ ଫୋନ୍ ଗୋଟିଏ ଥିବ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ଜଣାଇବାକୁ ଯାଉଛି। ଏ ଟ୍ରିକ୍ଟି ଆପଣଙ୍କୁ ଫୋନ୍ରେ କରିସାରିବା ପରେ ଆପଣ ଚାହିଁଲେ ଗୋଟିଏ ଫୋନ୍ରେ ଏକାବେଳେ ଦୁଇଟି ଗୀତ ବଜେଇବେ। ନା, ଆପଣଙ୍କ ନିହାତି ମନରେ କୋଶ୍ଚିନ୍ ଥିବ, କ'ଣ ଏକାବେଳେ ଦୁଇଟା ଗୀତ ବାଜିବ, ଆମେ ଶୁଣିବୁ କ'ଣ? ଆକ୍ଚୁଆଲି କେମିତି କାମ କରିବ ଜାଣି ରଖନ୍ତୁ। ଫୋନ୍ରେ ଇୟରଫୋନ୍ ପୁରେଇବାକୁ ଥିବ, ଇୟରଫୋନ୍ରେ ଦୁଇଟି ତାର ଥାଏ। ତ ଏପଟ ସ୍ପିକରରେ ଅଲଗା ଗୀତ ବାଜିବ ଆଉ ଏପଟ ସ୍ପିକରରେ ଅଲଗା ଗୀତ ବାଜିବ। ଯଦି ଦୁଇ ଜଣ ଥିବେ ନା, ଇଏ ଗୋଟେ କାନରେ ଦେଇଦେବ, ସିଏ ଗୋଟେ କାନରେ ଦେଇଦେବ, ଇଏ ତା ଗୀତ ବଜେଇବ, ସିଏ ତା ଗୀତ ବଜେଇବ ଆଉ।
वाह, क्या सीन है!
ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନ ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ଏଇଠି ଆପଣ ଯେଉଁ ଉପରେ ଦେଖିପାରୁଥିବେ ଆଲବମ୍ ଟାଇପ୍ର ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କଲା ପରେ ଆପଣ ଏଥିରେ ଚାହିଁଲେ ଅନଲାଇନ୍ରେ ବି ଗୀତ ଶୁଣିପାରିବେ। ଅନଲାଇନ୍ରେ ବି ଆପଣଙ୍କୁ ବହୁତ ସାରା ଟ୍ରେଣ୍ଡିଂ ଗୀତ ଆପଣଙ୍କୁ ଦେଖିବାକୁ ମିଳିବ, ପପୁଲାର ଗୀତ। ଆଜିକା ଡେଟ୍ରେ ଯେଉଁ ଯେଉଁ ଗୀତ ଅଧିକ ଚାଲିଛି, ଆପଣ ଆପଣଙ୍କ ଫୋନ୍ରେ ନଥିଲେ ବି ଫ୍ରିରେ ଆପଣ ଚାହିଁଲେ ଏଥିରେ ଶୁଣି ନେଇପାରିବେ। ଟ୍ରେଣ୍ଡିଂ ଗୀତ ବି ଆପଣଙ୍କୁ ମିଳିଯିବ। ତା ସହିତ ଲାଇବ୍ରେରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେଉଁ ଗୀତ ଅଛି, ସେ ଗୀତ ବି ଆପଣଙ୍କର ଏଠି ଶୋ କରିଯିବ। ଆପଣ ଚାହିଁଲେ ସେ ଗୀତକୁ ବି ଆପଣ ପ୍ଲେ କରିପାରିବେ। କିନ୍ତୁ ପପୁଲାର ଟ୍ରେଣ୍ଡିଂ ଅପସନ୍ଟି ମୋତେ ବହୁତ ହି ପସନ୍ଦ ଲାଗିଲା। ଆପଣ ଅନଲାଇନ୍ରେ ବହୁତ ସାରା ଟ୍ରେଣ୍ଡିଂ ଗୀତ ଶୁଣି ନେଇପାରିବେ। ଫାଷ୍ଟ ଗୀତ ଆପଣଙ୍କୁ ଯେଉଁଟା ଶୁଣିବାର ଅଛି, ଆପଣ ଏଠି ଫାଷ୍ଟ ଟ୍ରାକ୍ରେ କ୍ଲିକ୍ କରିକି ସେ ଗୀତଟିକୁ ଆଡ଼୍ କରିଦେବେ। ସେକେଣ୍ଡ ଟ୍ରାକ୍ରେ ସେଇଭଳି ଭାବରେ ଆପଣ ଏଠି କ୍ଲିକ୍ କଲା ପରେ ଅନ୍ୟ ଲୋକଟି ଯେଉଁ ଗୀତ ଶୁଣିବା ପାଇଁ ଚାହୁଁଛି, ଆପଣ ଚାହିଁଲେ ଏଇଭଳି ଆପଣ ଯେଉଁ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ସେ ବେଷ୍ଟ ଗୀତ ଆପଣ ଏଥିରୁ ପାଇଯାଇପାରିବେ। ଲାଇବ୍ରେରୀ ଉପରେ କ୍ଲିକ୍ କରିକି ସେ ଗୀତଟିକୁ ସିଲେକ୍ଟ କରିନେଇପାରିବେ। ସିଲେକ୍ଟ କଲା ପରେ ଏଠି ଯେଉଁ ପ୍ଲେର ଅପସନ୍ ଆସିବ, ପ୍ଲେ ଉପରେ କ୍ଲିକ୍ କରିକି ଇୟର କର୍ଡ଼ ଦେଇସାରିଲା ପରେ ଦେଖିବେ ଗୋଟାଏ ପଟ ସାଇଡ଼୍ ଇୟର କର୍ଡ଼ରେ ଅଲଗା ଗୀତ ବାଜିବ, ଆଉ ଗୋଟେ ପଟ ସାଇଡ଼୍ରେ ଅଲଗା ଗୀତ ବାଜିବ। ଆଉ ଆପଣ କାମୁଡ଼ା କାମୁଡ଼ି ହେବାକୁ ପଡ଼ିବନି। ଆପଣ ଆପଣଙ୍କ ହିସାବରେ ଯାହାର ଯେଉଁ ପଟ ଇୟର କର୍ଡ଼ ଲଗେଇକି ଶୁଣିବାର ଅଛି, ଆରାମସେ ଆପଣ ଶୁଣି ନେଇପାରିବେ। ସ୍ପ୍ଲିଟ୍ କ୍ଲାଉଡ୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।